ମଦ ନେଲା 6 ଜୀବନ। ଭଦ୍ରକର ତିହିଡ଼ିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାନ୍ଦବାଲିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ 28ରୁ ଅଧିକ ଜଣ ଲୋକଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତିହିଡ଼ିରେ ମୃତ 4 ଜଣ ହେଉଛନ୍ତି ରାମଚନ୍ଦ୍ର ପଢ଼ିଆରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କରଶରଣ ପରିଡ଼ା। ତେବେ ସୂଚନା ଅନୁସାରେ ଗତକାଲି ରାତିରେ ତିହିଡ଼ି ଥାନା ଅନ୍ତର୍ଗତ ପିରାହାଟ ଦୌଲତପୁର ଗାଁରେ ବିଷାକ୍ତ ମଦ ପିଇଥିଲେ କିଛି ଲୋକ ଏବଂ ବର୍ତ୍ତମାନ ସମୟରେ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଛି। 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଭଦ୍ରକ ତିହିଡ଼ିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପକ୍ଷରେ ଚାନ୍ଦବାଲିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ 28ରୁ ଅଧିକ ଲୋକଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତିହିଡ଼ିରେ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି ରାମଚନ୍ଦ୍ର ପଢ଼ିଆରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ଶଙ୍କର୍ଷଣ ପରିଡ଼ା। ତେବେ ସୂଚନା ଅନୁସାରେ ଗତକାଲି ରାତିରେ ତିହିଡ଼ି ଥାନା ଅନ୍ତର୍ଗତ ପିରାହାଟ ଦୌଲତପୁର ଗାଁରେ ବିଷାକ୍ତ ମଦ ପିଇଥିଲେ କିଛି ଲୋକ ଏବଂ ଏହାର ଭିତରେ 6 ଜଣଙ୍କର ମୃତ୍ୟୁ ହେବା ସହିତ 28ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି।
ମୁଁ ଆଜ୍ଞା ଟିକେ ବିଜନେସ୍ କରେ, ସାଙ୍ଗସାଥିଙ୍କ ଦୃଷ୍ଟିରୁ ମୁଁ ହାଫ୍ ମାରିଛି, ବାସ୍ ଏଇଟା ହେଉଛି ମୋର ଇଏ କଥା। କିନ୍ତୁ କ'ଣ ହେଇଛି ନ ହେଇଛି ତା ଭିତରେ ମୁଁ ଏତେ ପୂର୍ଣ୍ଣାନୁଭବ କହିପାରିବିନି।
ମୋ ନା କ'ଣ କହିବେ, ମୁଁ କେମିତି କହିବି?
ଆସିଛନ୍ତି କହୁଛନ୍ତି ବିଜୟ ତ୍ରିପାଠୀ ଗାଁରେ ବୁଲିକି ରାତିରେ ବାଣ୍ଟିଛନ୍ତି ମଦ।
ତାଙ୍କର ରାସ୍ତା ସେପା ଘର, ମୋର ରାସ୍ତା ଏପା ଘର, ମୁଁ ବୁଲିକି ବାଣ୍ଟି ପାରିବି? ଆପଣ କେମିତି ଚିନ୍ତା କରିପାରୁଛନ୍ତି ଏ କଥା?
ଆପଣଙ୍କ ନାଁ କାହିଁକି ହେଲା? ଏତେ ଲୋକ ଆସୁଛନ୍ତି,
ସେମିତି କିଏ କ'ଣ କହିଲା ମୁଁ ତ ଜାଣିନି ନା, ମୁଁ ତ ଆଜି ଆସିଲି ନା।
ଆପଣ ମଦ ପିଇଛନ୍ତି?
ଆଜ୍ଞା?
ଆପଣ ମଦ ପିଇଥିଲେ କି?
ନା, ମୁଁ 28 ତାରିଖରେ ପିଇଥିଲି।
ଏଇକ୍ଷଣି ଦେହ ଭଲ ଅଛି?
ଦେହ ମୋର ଏ ସହିତ ଭଲ ନାହିଁ।
ତାଙ୍କ ସହିତ ଇଣ୍ଟରାକ୍ସନ୍ କଲାବେଳକୁ ସେମାନେ ଯାହା କହୁଛନ୍ତି, ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ। ଏବଂ ହସ୍ପିଟାଲରେ 2 ଜଣ ମଧ୍ୟ ରିସିଭ୍ ଡେଡ୍ ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏକ ପ୍ରଶାସନିକ ସ୍ତରରେ ତଦନ୍ତ କରୁଛୁ, ଆଉ କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ।
ଏହାରି ଭିତରେ ମଦରେ ମୃତ୍ୟୁ ସଂଖ୍ୟା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହାର ଭିତରେ ବର୍ତ୍ତମାନ ସମୟରେ ଅପଡେଟ୍ ଖବର, ଭଦ୍ରକ ମଦ ମୃତ୍ୟୁ ଘଟଣାରେ ଅବକାରୀ ସଚିବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 3ଟି ବିଭାଗକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଏହି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଅପଡେଟ୍ ଖବର। ସରକାରୀ ହିସାବରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ କୁହାଯାଉଛି। 28ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି ବିଷାକ୍ତ ମଦ ପିଇଥିବା ନେଇ ମଧ୍ୟ କୁହାଯାଉଛି ଏବଂ ତିହିଡ଼ିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଥିବା ବେଳେ ଚାନ୍ଦବାଲିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପକ୍ଷରେ ଯାହା କୁହାଯାଉଛି 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। 4 ଜଣଙ୍କ ମଧ୍ୟରେ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି ରାମଚନ୍ଦ୍ର ପଢ଼ିଆରୀ, ଶଙ୍କରଶରଣ ପରିଡ଼ା, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ। ତେବେ ବିଷାକ୍ତ ମଦ ପିଇ ଏମାନଙ୍କର ମୃତ୍ୟୁ ହୋଇଥିବା ସହିତ 28ରୁ ଅଧିକ ଲୋକ ଗୁରୁତର ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି।
ଜିଲ୍ଲାପାଳ ଭଦ୍ରକଠୁ ଯାହା ଖବର ଆସିଛି ଯେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଗୋଟେ ପଞ୍ଚାୟତରେ କାଲି କିଛି ଲୋକ ମଦ୍ୟପାନ କରିଥିଲେ। ତାପରେ କିଛି ଜଣଙ୍କର ଦେହ ଖରାପ ହେଇଥିଲା, ହସ୍ପିଟାଲକୁ ଅଣା ହେଇଥିଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଥିରୁ 2 ଜଣ ବ୍ରଡ୍ ଡେଡ୍, ମାନେ ଆସିଲା ବେଳକୁ ଅଲରେଡ଼ି ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ହସ୍ପିଟାଲରେ ମଧ୍ୟ ଜଣେ ଦୁଇ ଜଣ ଲୋକଙ୍କର ତା ମୃତ୍ୟୁ ହେଇଛି। ଆଉ ଟୋଟାଲ 21 ଜଣ ଲୋକ ପ୍ରାୟ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ମାନେ ମୃତ୍ୟୁର କାରଣଟା କ'ଣ, ମାନେ ମଦର ସାମ୍ପୁଲ ଯେଉଁ ପିଇଛନ୍ତି ସେଇଟା କେମିକାଲ ଏକ୍ଜାମିନେସନ୍ କରାଯିବ, ସେଇଟା ସିଜ୍ କରିକି ସେଥିରୁ ଜଣାପଡ଼ିବ ସେ ମଦଟା ସ୍ପୁରିୟସ୍ ଥିଲା ନା ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହେଇଛି।
ଇନକ୍ୱାରି ଅର୍ଡ଼ର ସାର୍ ଦେଇଛନ୍ତି?
ମୁଁ ଆମର ଯିଏ ଅବକାରୀ କମିଶନର ଅଛନ୍ତି ତାଙ୍କୁ ପଠେଇଛି ସେ ଏରିଆକୁ। ତା ସହିତ police additional DG law and ଅର୍ଡ଼ରଙ୍କ ସହିତ ମଧ୍ୟ କଥା ହେଇଛି। ସେ ଏରିଆରେ ମାସିଭ୍ ରେଡ୍ ମଧ୍ୟ କରାଯିବ।
ଆଲୋଚନା କରିବା ପାଇଁ ଆମ ସହିତ ଆମର ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ସିଧାସଳଖ ଯୋଡ଼ି ଅଛନ୍ତି। ଶଶିଭୂଷଣ, କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ଖବର?
ଦେଖନ୍ତୁ ସୃଷ୍ଟିକା, ଯୋଉ ଭୟାବହ ପରିସ୍ଥିତି, ଯୋଉ ଅଭାବନୀୟ ଘଟଣା ଘଟିଛି, ନିର୍ବାଚନ ଶାନ୍ତି ଶୃଙ୍ଖଳା ତ ସରିଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଭଦ୍ରକ ତିହିଡ଼ି ଥାନା ଅଞ୍ଚଳ ଅଛି।
ବିରାଟ ଦୌଲତପୁର ଯୋଉ ଅଭାବନୀୟ ଘଟଣା ଘଟିଛି, ମଦ ମୃତ୍ୟୁ ବିଭୀଷିକା ଯୋଉ ଦେଖାଦେଇଛି, 5 ଜଣ ଏଇଖିଣା 4 ଜଣଙ୍କର ମୃତ୍ୟୁ ଘଟିଛି, ଆହୁରି 2 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। ଯେଉଁମାନେ ମୃତ୍ୟୁ ଘଟିଛି ସେମାନଙ୍କର ପୋଷ୍ଟମର୍ଟମ ଏଯାଏଁ ହେଇନାହିଁ। ଜିଲ୍ଲାପାଳ ଆସିକି ପରିଦର୍ଶନ କରୁଛନ୍ତି ଏଇଖିଣା ମେଡିକାଲ ବୁଲିକି ଏବଂ ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଆସୁଛନ୍ତି। 28ରୁ ଉର୍ଦ୍ଧ୍ୱ ଗୁରୁତର ଅବସ୍ଥାରେ ଏখানে ଭଦ୍ରକ ମୁଖ୍ୟ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି ଏବଂ କଟକ ମଧ୍ୟ 3ରୁ 4 ଜଣଙ୍କୁ ରେଫର କରାଯାଇଛି ଏବଂ ପରିସ୍ଥିତି ଏখানে ସଙ୍ଗୀନ ଅବସ୍ଥା ହେଇଛି। ଅନ୍ୟପକ୍ଷରେ ଯୋଉ ପରିବାର ଲୋକ ଅଛନ୍ତି, ଯେଉଁମାନେ ମୃତ୍ୟୁ ହେଇଛନ୍ତି, ତାଙ୍କର ପରିବାର ଲୋକ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ ତିହିଡ଼ି ଅଞ୍ଚଳରେ ଏখানে ପିରାହାଟ ଅଞ୍ଚଳରେ ଯୋଉ ରାସ୍ତା ରୋକ କରୁଛନ୍ତି, ଦୋକାନ ବଜାର ବନ୍ଦ ଅଛି। ପରିସ୍ଥିତି ଏখানে ନିୟନ୍ତ୍ରଣାଧୀନ ଅଛି। ଏখানে ଜିଲ୍ଲା ପୋଲିସ ଅଧିକାରୀ ମଧ୍ୟ ଏ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱସ୍ତିକା।
ତେବେ ଶଶିଭୂଷଣ, ଏହାରି ଭିତରେ କୁହାଯାଉଛି ଯେ ବିଷାକ୍ତ ମଦ ପିଇବା ଦ୍ୱାରା ଏଭଳି ଏକ ଘଟଣା ସୃଷ୍ଟି ହୋଇଛି। ତେବେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଆଗେଇଛି? କେଉଁ ଦୋକାନରୁ ବା କେଉଁ ସ୍ଥାନରୁ ଏମାନେ ଏହି ମଦ କିଣିଥିଲେ, ପିଇଥିଲେ, ତ ସେ ନେଇ କଣ ସୂଚନା ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ନିର୍ବାଚନ ପୂର୍ବରୁ 24 ଘଣ୍ଟା ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାର ସମସ୍ତ ମଦ ଦୋକାନ ସିଲ୍ କରିବା ପାଇଁ। କିନ୍ତୁ ଏଇଖିଣା କହି ରଖିବା ଆମେ, ଯୋଉ ମଦ ଦୋକାନ ସିଲ୍ ହେଇଥିଲା, କିନ୍ତୁ କିଭଳି ପରିସ୍ଥିତିରେ ମଦ ଆସିଲା ଏବଂ କିଏ ବିକୁଥିଲା ସେ ମଦ ମାଫିଆ, ଯାହା ଶୁଣାଯାଉଛି ବିଜୟ ତ୍ରିପାଠୀ ବୋଲି ଜଣେ ଅଛନ୍ତି ଯୁବକ, ସିଏ ବିଭିନ୍ନ ପଞ୍ଚାୟତ ବୁଲି ଗତକାଲି ରାତିରେ ମଦ ବାଣ୍ଟିଥିଲେ ବିଭିନ୍ନ ପଞ୍ଚାୟତକୁ, ଯାହାଫଳରେ କି ଏଭଳି ଘଟଣା ଘଟିଥିଲା ବୋଲି ଯାହା ସୂଚନା ଦଉଛନ୍ତି ଯେଉଁମାନେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ପଡ଼ିଛନ୍ତି, ଯାହା ତାଙ୍କ ମୁହଁରୁ ଆମେ ସୂଚନା ମିଳିଛି। ଏବଂ ଜିଲ୍ଲାପାଳ ଏଇଖିଣା ଯାହା ତୁରନ୍ତ ଏଇ ଘଟଣାର ଯିଏ ବି ସମ୍ପୃକ୍ତି ଥାଉ, ଯିଏ ଯୋଉ ରାଜନୈତିକ ଦଳର ହଉ, ଯିଏ ବି ଥାଉ, ଯଦି ସାମ୍ନାରେ ତାଙ୍କ ନାଁ ସାମ୍ନାକୁ ଆସୁଛି, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିହାତି ଭାବରେ ଶଶିଭୂଷଣ, କୁହାଯାଇପାରିବ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରିପୋର୍ଟ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏନେଇ ମଧ୍ୟ କୁହାଯାଉଛି। ତ ଏହାରି ଭିତରେ କଣ କୁହାଯାଇପାରିବ, ଯେଉଁ ପ୍ରତିକ୍ରିୟା ସେମାନଙ୍କର ସାମ୍ନାକୁ ଆସୁଛି, ଯେଉଁ ଗୁରୁତର ଅବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କେଉଁ ସ୍ଥାନରୁ ସେମାନେ ଏହି ମଦ କିଣିଥିଲେ ଏବଂ ତାକୁ ପିଇବା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର କହିବା କଥା, ଯୋଉ ରାଜନୈତିକ ଦୃଷ୍ଟିରୁ ଯେଉଁମାନେ ଇଲେକ୍ସନ ପୂର୍ବରୁ ସାଧାରଣତଃ ଗାଁ ଗଣ୍ଡାରେ ମଦ ଆସେ, ଆମେ ସେ ମଦ ବି ପିଇବା ପାଇଁ ଆମେ ଆଗେଇକି ଆସୁ, କିନ୍ତୁ ବିଶେଷ କରି କିଛି ଲୋକ ଗାଁରେ ଏମାନେ ବାଣ୍ଟିଛନ୍ତି, କୋଉଠୁ ଆଣିଛନ୍ତି ସେମାନେ କିନ୍ତୁ କହିପାରୁନାହାନ୍ତି। କିନ୍ତୁ ଯିଏ ତାଙ୍କୁ ଦେଇଛି ସେଇ ଦୌଲତପୁର ପିରାହାଟ ଅଞ୍ଚଳରୁ ଚୋରାରେ ଯୋଉ ବିକ୍ରି ହଉଛି ମଦ, ବିଶେଷ କରି ଚୋରା ମଦ ମାଫିଆ ମାନେ ଯୋଉ ପୂର୍ବରୁ ନିର୍ବାଚନ ପୂର୍ବରୁ ମଦ ମାଫିଆ ମାନେ ବାଲେଶ୍ୱରରୁ ମଦ ଆଣି ଏବଂ ଦୋକାନ ସିଲ୍ ହବା ପୂର୍ବରୁ ଯୋଉ ମଦ ନେଇକି ବିଭିନ୍ନ ଅଞ୍ଚଳରେ ରାଜନୈତିକ ନେତାଙ୍କ ପ୍ରବଚନାରେ ଯୋଉ ମଦ ଭର୍ତ୍ତି କରିଛନ୍ତି, ଯାହା ଫଳରେ କି ଏଭଳି ଅଭାବନୀୟ ଘଟଣା ଘଟିବାର ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ 28ରୁ ଅଧିକ ଗୁରୁତର ହୋଇଛନ୍ତି, 2 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ପାଖାପାଖି 6 ଜଣଙ୍କର ଜୀବନ ଯାଇଛି।